ଆଦିତ୍ୟ ବିର୍ଲା ଓ ଉତ୍କଳ ଆଲୁମିନାକୁ ବିରୋଧ କାଶୀପୁର। ଦୁଇ କମ୍ପାନୀ ପ୍ରାୟୋଜିତ ଭଲିବଲ ଟୁର୍ଣ୍ଣାମେଣ୍ଟ ବୋଲି ଶାଶୁ ବୋହୂ ମାଳି ଆଞ୍ଚଳିକ ସୁରକ୍ଷା କମିଟି କାଶୀପୁର ପକ୍ଷରୁ ଉଭୟ କମ୍ପାନୀକୁ ଘୋର ବିରୋଧ ଓ ଟୁର୍ଣ୍ଣାମେଣ୍ଟ ବାତିଲ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଖରିଗାଁ ଗ୍ରାମରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଉକ୍ତ ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଅବସର ବହୁ ପ୍ରତିଷ୍ଠିତ ଉତ୍କଳ ଆଲୁମିନା ଓ ଆଦିତ୍ୟ ବିର୍ଲା କମ୍ପାନୀର ଉଭୟ ସିଇଓ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଉଭୟ ସିଇଓଙ୍କ ଉପସ୍ଥିତିକୁ ନେଇ ଶାଶୁ ବୋହୂମାଳି ଆଞ୍ଚଳିକ ସୁରକ୍ଷା କମିଟି ବିରୋଧ କରିବା ସହ ପାଞ୍ଚ ଗୋଟି ପଞ୍ଚାୟତର ସଦସ୍ୟମାନେ ଆଜି କାଶୀପୁର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ କରିଥିଲେ। ବୈଠକରେ ଆଲୋଚନା ମାଧ୍ୟମରେ ଉଭୟ କମ୍ପାନୀ ଖରିଗାଁ ଓ ଅମରସିଂଗୁଡ଼ାର କିଛି ବେକାର ଯୁବକଙ୍କୁ ପ୍ରଲୋଭନ ଦେଖାଇ ଶାଶୁ ବୋହୂମାଳି ଚତୁଃପାର୍ଶ୍ୱ ଓ ଅଞ୍ଚଳରେ ଭାଇଚାରା ନଷ୍ଟ କରିବାକୁ ପ୍ରୟାସ କରିବା ସହ ଶାଶୁ ବୋହୂମାଳି ଖଣି ଖାଦାନ ପ୍ରତି କମ୍ପାନୀ କର୍ତ୍ତୃପକ୍ଷଙ୍କ ଏହା ଏକ ଲୋଲୁପ ଦୃଷ୍ଟି। ଆଦିତ୍ୟ ବିର୍ଲା ଓ ଉତ୍କଳ ଆଲୁମିନା ବୋଲି ମଞ୍ଚ ପକ୍ଷରୁ ଘୋର ବିରୋଧ କରାଯାଇଛି ଏବଂ ଏହି ଘଟଣାର ପୁନରାବୃତ୍ତି ହୁଏ ତେବେ ଉଭୟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଘୋର ବିରୋଧ କରିବା ସହ ଅଞ୍ଚଳରେ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ପ୍ରକାଶ ଥାଉକି, ଶାଶୁ ବୋହୂ ମାଳିର ଖଣି ଖାଦାନ ଉତ୍ତୋଳନ ପାଇଁ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ବା ଲିଜ୍ ଓ ଲିଗାଲ ଟେଣ୍ଡର ଜାରି ହୋଇନାହିଁ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜ୍ଞା, ଆଜି କାହିଁକି କାଶୀପୁର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଗୋଟେ ବୈଠକ କଲେ ଆପଣମାନେ? କେତେ ଖଣ୍ଡ ପଞ୍ଚାୟତର ଲୋକ ଆସିଥିଲେ? କ'ଣ ସମସ୍ୟା ହେଇଥିଲା କହିବେ ଆପଣଙ୍କର ପରିଚୟ ଦେଇକରି।
ଆଜି ହନୁମାନ ମନ୍ଦିରରେ ଯେଉଁ ବୈଠକ ଡକାଯାଇଥିଲା, ଆର କିଛି ଦିନ ପୂର୍ବେ ମାନେ 24 ତାରିଖରେ ଗୋଟେ ଖୁରି ଗାଁରେ ଗୋଟେ ମାନେ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରାଯାଇଥିଲା। ସେଥିରେ କିଏ ନ ଜାଣି, ଆମକୁ କାହାକୁ ନ ଜଣାଇ ଦୁଇଟା କମ୍ପାନୀର ଦୁଇଟା ସିଇଓ ଆସିକରି ଖେଳକୁ ଉଦ୍ଘାଟନ କରିଥିବାରୁ ଆମେ ପଞ୍ଚାୟତବାସୀ ଏବଂ ପାଞ୍ଚଟା ପଞ୍ଚାୟତର ଲୋକ କୌଣସି ଲୋକ ଜାଣିନଥିଲୁ। ତାର ବିରୋଧରେ ଆଜି ଆମେ ହନୁମାନ ମନ୍ଦିରରେ ଏକ ବୈଠକ କରିଥିଲୁ।
କେଉଁ କେଉଁ କମ୍ପାନୀ ସେଇଟା ସିଏ ଆସିଥିଲେ?
ଉତ୍କଳ ଆଲୁମିନା, ଆଦିତ୍ୟ ବିର୍ଲାର ଦୁଇଟା କମ୍ପାନୀର ଦୁଇଟା ସିଇଓ ଆସିଥିଲେ।
ଆଚ୍ଛା, ଆପଣଙ୍କ ଅଞ୍ଚଳ କିଛି ଖଣି ଖାଦାନ ଅଛି କି ସେ କମ୍ପାନୀ ମାନେ ବାଲା ଆସିଥିଲେ?
ଆମ ଅଞ୍ଚଳରେ ଖଣି ଖାଦାନ ଭରପୁର ରହିଛି। ତାର ଲୋଲୁପ ଦୃଷ୍ଟି ତାଙ୍କ ଉପରେ ମାନେ ମାଇନ୍ସ ଉପରେ ପଡ଼ିଛି ବୋଲି କିଛି ମୁଷ୍ଟିମୟ ପିଲାମାନଙ୍କୁ, ବେକାର ପିଲାମାନଙ୍କୁ ଡାକି ଖେଳକୁଦ କରାଇ ସେ ଗୋଟେ ବାହାନା କରିବା ନିମନ୍ତେ ସେ ଶାଶୁ ବୋହୂ ମାନେ ଶାଶୁ ବୋହୂ ମାଲିକୁ ନେଇକରି ଖୁରି ଗାଁରେ ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଇଥିଲେ।
ଆଚ୍ଛା, ଆଜି ଯେଉଁ ଲୋକ ଆୟୋଜନ ସାମିଲ ହେଇଛନ୍ତି, ଏଇଟା କେତେ ଲୋକ ଆଉ ଆଜି ଅଂଶଗ୍ରହଣ କରୁଥିଲେ ଆପଣଙ୍କର ବୈଠକରେ?
ଆମେ ପ୍ରାୟ ପାଞ୍ଚଟା ପଞ୍ଚାୟତର ପଞ୍ଚାୟତବାସୀ ଆସି ଆଜି ହନୁମାନ ମନ୍ଦିରରେ ଆଲୋଚନା କରିଥିଲୁ। ଖୁରିଗାଁ ପଞ୍ଚାୟତ, ରେଙ୍ଗା ପଞ୍ଚାୟତ ଆଉ ସିରିପାଇ ପଞ୍ଚାୟତ, ଗୋଡ଼ିବାଲି ପଞ୍ଚାୟତ, କାଶୀପୁର ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତର ପଞ୍ଚାୟତବାସୀ ଆଜି ଆଲୋଚନା କରିଥିଲୁ।
ଆଚ୍ଛା, ଯେଉଁ ବିରୋଧ କରୁଛନ୍ତି, ଏଇଟା କେଉଁ ଗୋଷ୍ଠୀ ବିରୋଧ କରୁଛନ୍ତି କହିପାରିବେ?
ନାଇଁ, ଗୋଷ୍ଠୀ ତ ଏଠି କିଛି ନାହିଁ। ଆମେ ତ ମାନେ ମାଇନ୍ସ ଶାଶୁ ବୋହୂ ମାଲି ଆଞ୍ଚଳିକ ସୁରକ୍ଷା କମିଟିର ସଦସ୍ୟ, ଆମେ ବିରୋଧ କରୁଛୁ। ଆଗାମୀ ଦିନରେ କୌଣସି କମ୍ପାନୀକୁ ମଧ୍ୟ ଆମେ ପ୍ରଶ୍ରୟ ନ ଦେବା ପାଇଁ ଆଜି ବିଧିବଦ୍ଧ ଭାବେ ଆମେ ଆଲୋଚନା କରୁଛୁ।
ଧନ୍ୟବାଦ।